ଆଶା ପରବର୍ତ୍ତୀ ଖବରକୁ। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହି ବ୍ୟବସ୍ଥା ଅନୁଯାୟୀ ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମାତ୍ର ଆରମ୍ଭରୁ ହିଁ ଦେଖାଦେଇଛି ବିଶୃଙ୍ଖଳା। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା ରହିଛି, ଧାଡ଼ିରେ କରିବା କାଳିଆ ଦର୍ଶନ। ପରୀକ୍ଷାମୂଳକ ଭାବରେ ଆଜିଠୁ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏହି ବ୍ୟବସ୍ଥା ଅନୁଯାୟୀ ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ, ଅନ୍ୟ ଦ୍ୱାର ଦେଇ ପ୍ରବେଶ କରିବାରେ କଟକଣା ଜାରି କରାଯାଇଛି ଏବଂ ତାକୁ ନେଇକି ଆରମ୍ଭରୁ ହିଁ ବର୍ତ୍ତମାନ ବିଶୃଙ୍ଖଳା ଦେଖାଦେଇଛି। ବ୍ୟାରିକେଡ୍ ବ୍ୟବସ୍ଥାକୁ କିଛି ଜଗନ୍ନାଥ ସେନାମାନେ ବିରୋଧ କରିଛନ୍ତି ଏବଂ ଏହାକୁ ନେଇକି ଆଜି ଆମେ ଆଲୋଚନା କରିବା। ବିଶେଷ ଭାବରେ ଗୋଟେ ସପ୍ତାହ ଧରି ଲାଗୁ ରହିବ ଏବଂ ପ୍ରାରମ୍ଭିକ ସ୍ଥିତିରେ ପରୀକ୍ଷାମୂଳକ ଭାବେ ସପ୍ତାହକୁ ଗୋଟିଏ ଦିନ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଲୋଚନା କରିବା ବିଶେଷ ଭାବରେ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ ରଥ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ଏବଂ ସ୍ୱାଗତିକା ପାଣି ଅଛନ୍ତି ଭାଷ୍ୟକାର। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ରଥ, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପରୀକ୍ଷାମୂଳକ ଭାବରେ ଏହି ବ୍ୟବସ୍ଥାକୁ ଲାଗୁ କରାଯାଇଛି। ପ୍ରକୃତରେ ଏହି ବ୍ୟବସ୍ଥା ପ୍ରଥମ ଦିନରୁ ଯଦିଓ ବିଶୃଙ୍ଖଳା ଦେଖାଦେଇଛି, କିନ୍ତୁ ବ୍ୟବସ୍ଥା ଦ୍ୱାରା ପ୍ରକୃତରେ କେତେ ଦୂର ଶ୍ରୀମନ୍ଦିରରେ ଶୃଙ୍ଖଳା ଆସିପାରିବ ଏବଂ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ମନଭରି ବା ଭଲରେ ଯାଇକି ଦେଖିପାରିବେ?
ନାଇଁ, ଏଠି ତିନିଟା କଥା ଅଛି। ପ୍ରଥମ କଥା ହେଉଛି ଯେ ବ୍ୟାରିକେଡ୍ ଆଗରୁ ଲାଗିଥିଲା ବାହାରେ, ଏବେ ବର୍ତ୍ତମାନ ସେଟା 22 ପାହାଚ ଉପରେ ହେଇଛି ଏବଂ ଆଜି ତାକୁ କିଛି ଲୋକ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ବ୍ୟାରିକେଡ୍ ବ୍ୟବସ୍ଥା ଆମେ ଆଲୋଚନା କରିବା। ଏଇ ଯୋଉ ବ୍ୟବସ୍ଥାଟା କରାଯାଇଛି, ବ୍ୟବସ୍ଥା ଦ୍ୱାରା ଲୋକ ଶୃଙ୍ଖଳା କେତେ ଦୂର ଶ୍ରୀମନ୍ଦିରରେ ଆସିପାରିବେ ଏବଂ ଭକ୍ତମାନେ କେତେ ଦୂର ଉପକୃତ ହୋଇପାରିବେ?
ନା, ଏଇଟା କରାହେଇଛି କ'ଣ ପାଇଁ? ଶୃଙ୍ଖଳା ଆଣିବା ପାଇଁ।
କିନ୍ତୁ କିଛି ଭକ୍ତ ଏହାକୁ ଯଦିଓ ବିରୋଧ କରୁଛନ୍ତି, ଯେ ଜଗନ୍ନାଥ ସେନା ମଧ୍ୟ ଏହାକୁ ବିରୋଧ କରୁଛନ୍ତି।
ନାଇଁ, ଜଗନ୍ନାଥ ସେନା ବିରୋଧ କରୁଛି, ସେ ତାଙ୍କ କାମ କରୁଛନ୍ତି, ଭକ୍ତମାନେ ବିରୋଧ କରୁଛନ୍ତି, ତାଙ୍କ କାମ କରୁଛନ୍ତି। ବାହାରେ ମଧ୍ୟ ଲୋକ ବି କିଛି କହୁଛନ୍ତି ଯେ ସବୁଦିନ ସବୁବେଳେ ତ ବ୍ୟାରିକେଡର ଆବଶ୍ୟକତା ନାହିଁ। ତେଣୁ ଏମାନେ ତ ପ୍ରଥମେ ଏମାନେ ଠିକ ଭାବରେ ପ୍ରଶାସନ କଥା କାମ କରିପାରୁନି। ଏଠି ଯୋଡ଼େ କଥା ହେଇଗଲା। ଗୋଟେ କଥା ହେଲା ପ୍ରଶାସନକୁ ଗୋଟେ ଶକ୍ତ ଚାପଡ଼ା ଦିଆଗଲା। ଯେଉଁ ଲୋକମାନେ, ବିଶେଷ କରି ସ୍ତ୍ରୀ ଲୋକମାନେ ଡେଇଁକିରି ଆସିକି ବ୍ୟାରିକେଡ ଭାଙ୍ଗୁଥିଲେ, ଯୋଉ ଦୃଶ୍ୟ ମୁଁ ଦେଖିଛି, ଏଟା ଗୋଟେ ତା ମାନେ ପ୍ରଶାସନକୁ ଦୁର୍ବଳ କରିବାରେ ଗୋଟେ ଷଡ଼ଯନ୍ତ୍ର।
ଓକେ।
ଅର୍ଥାତ୍ ସେମାନେ ଚାହାନ୍ତି ନାହିଁ ଯେ ପ୍ରଶାସନ କିଛି ସଂସ୍କାର କରୁ।
ଓକେ।
ଦ୍ୱିତୀୟ କଥା ହେଉଛି ଯେ ପ୍ରଶାସନ ବି ମନ ଇଚ୍ଛା କିଛି କରିବା ଦରକାର ନାହିଁ, ସେ ବି ତାର କରୁ। ସେମାନେ ତ କହୁଥିଲେ ଯେ କୋଉ ସମୟରେ କେତେ ଲୋକ କିଭଳି ଭାବରେ କେତେ ପରିମାଣରେ ଯାଉଛନ୍ତି ଆମେ ସେଇଟାକୁ ଦେଖିବା, ସର୍ଭେ କରୁଥିଲେ। ଆମ ରାସ୍ତା ହେଲା ବେଳେ ବି, ନ୍ୟାସନାଲ ହାଇୱେ କଲାବେଳେ ବି ସର୍ଭେ କରାଯାଏ। ତେଣୁ ଏଟାକୁ ସେମାନେ କରୁଥିଲେ, ଭଲ କଥା। ଦ୍ୱିତୀୟ କଥା ହେଉଛି ସିଂହଦ୍ୱାର ଦେଇକିରି ଧାଡ଼ି ପ୍ରବେଶ କରିବା ସମ୍ଭବପର ଠିକ ଭାବରେ ମୋ ମତରେ ଠିକ ଉଚିତ କଥା ହେଇନାହିଁ।
ଓକେ।
କାହିଁକି ହେଇନାହିଁ ନା, ମୁଁ ଜାଣୁଛି ଯୋଉ 22 ପାହାଚ 22 ପାହାଚ କହୁଛନ୍ତି, ସେମାନେ ଅନେକ ଲୋକ ବି ଆଜି ମତ ବି ଦେଇଛନ୍ତି ଆପଣଙ୍କ ଟିଭିରେ ଯେ 22 ପାହାଚ ପରମ୍ପରାଟା ହେଉଛି ମାତ୍ର 500 ବର୍ଷର।
ଓକେ।
1451 ମସିହାରେ 22 ପାହାଚ ଗଢ଼ା ହେଲା, ମେଘନାଦ ପାଚେରୀ ହେଲା, ତାପରେ 1490 ବେଳକୁ କୁର୍ମ ବେଢ଼ା ହେଲା, ତାପରୁ ମନ୍ଦିର ଖୋଲାମେଲା ହେଇ ପଡ଼ିଥିଲା। ଇଏ ତା ଅର୍ଥାତ୍ କପିଳେନ୍ଦ୍ର ଦେବ ମେଘନାଦ ପାଚେରୀ ଗଢ଼ିଲେ ଏବଂ 22 ପାହାଚ ଗଢ଼ିଲେ। ତା ଦେହରେ ଯୋଉ ଏବେ ଯୋଉ କହୁଛନ୍ତି ଆମେ ଶ୍ରାଦ୍ଧ କରୁଛୁ 22 ପାହାଚରେ, ଏ ମଧ୍ୟ ପୁରାତନ ପରମ୍ପରା ନୁହେଁ, ଏସବୁ ନୂଆ ପର୍ବ।
ଓକେ।
କାରଣ ମୋ ପିଲାଦିନେ ଏଇ 22 ପାହାଚରେ ମଧ୍ୟ ଅଭଡ଼ା ଆଉ ସେ ଯୋଉ ନିର୍ମାଲ୍ୟ ଇଏ ମଧ୍ୟ ବିକ୍ରି ହେଉଥିଲା।
ଓକେ। ଓକେ, ମ୍ୟାଡାମକୁ ଆସିବା ଚାହିଁ ସ୍ୱାଗତ ମ୍ୟାଡାମ, ଆପଣ କିଭଳି ଦେଖୁଛନ୍ତି ଧାଡ଼ି ଦର୍ଶନକୁ ନେଇକି? ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ ପରୀକ୍ଷାମୂଳକ ଭାବରେ ଗୋଟିଏ ଦିନ, ଗୋଟେ ସପ୍ତାହରେ କେବଳ ଗୋଟିଏ ଦିନ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ, କିନ୍ତୁ ପ୍ରଥମ ଦିନରୁ ହିଁ ବିଶୃଙ୍ଖଳା ଦେଖାଦେଇଛି, କିଭଳି ଦେଖୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପ୍ରଥମେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣେଇବି। ଏବଂ ଆଜି ଆମର ଯେଉଁ ଆଲୋଚନାର ପ୍ରସଙ୍ଗ ଧାଡ଼ିରେ କରିବା କାଳିଆ ଦର୍ଶନ, ଏ ପ୍ରସଙ୍ଗରେ ମୁଁ ପ୍ରଥମେ ତିନୋଟି କଥାର ଅବତାରଣା କରିବାକୁ ଚାହେଁ। ପ୍ରଥମ ହେଉଛି ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଏବଂ ଶୃଙ୍ଖଳା ଜନିତ ଧାଡ଼ିରେ ଦର୍ଶନ। ଦ୍ୱିତୀୟ କଥା ହେଉଛି ଭକ୍ତମାନଙ୍କର ଧର୍ମୀୟ ଭାବନା ଏବଂ ତୃତୀୟ କଥା ହେଉଛି ଭକ୍ତମାନଙ୍କର ସ୍ୱାର୍ଥ ଏବଂ ସୁବିଧା।
ଓକେ।
ଯଦି ପ୍ରଥମେ ଆମେ ଧାଡ଼ି ଦର୍ଶନକୁ ଚିନ୍ତା କରିବା, ତେବେ ଭକ୍ତମାନେ, ଭକ୍ତଟିଏ ଭଗବାନଙ୍କ ପାଖକୁ କାହିଁକି ଯାଏ? ଯେ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରୁ ମୁକ୍ତି ପାଇ ସେ କିଛି ସମୟ ପାଇଁ ହଉ ପଛେ ମାନସିକ ଶାନ୍ତି ପାଇବ ବୋଲି ଭଗବାନଙ୍କ ପାଖକୁ ଦୌଡ଼ିଯାଏ। ସେଇଥିପାଇଁ କୁହାଗଲା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାହା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁ ଭକ୍ତ ସହିତ ଭଗବାନଙ୍କର ମିଳନ ଯେଉଁମାନେ କରେଇଥାନ୍ତି, ସେ ସେବାୟତ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ ବା ଯେ କେହି ବି ହୁଅନ୍ତୁ, ଭକ୍ତ ସହିତ ଭଗବାନଙ୍କର ସୁଚାରୁ ରୂପରେ ଯିଏ ମିଳନ କରେଇପାରିଥା, ନିଶ୍ଚିତ ଭାବରେ ଯେକୌଣସି
ନାଇଁ, ଆପଣ ଏଇ ପଦକ୍ଷେପକୁ ସ୍ୱାଗତ କରିବେ କି? ତ ବର୍ତ୍ତମାନ ଯୋଉ ବିଶୃଙ୍ଖଳା ଦେଖାଦଉଛି ଏଥିରେ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଯେକୌଣସି ପଦକ୍ଷେପ ପ୍ରଶାସନ ନେଉଛି ବା ମାନ୍ୟବର ସୁପ୍ରିମକୋର୍ଟ ନେଉଛନ୍ତି, ପ୍ରଥମେ ପଦକ୍ଷେପ ନେଲା ବେଳେ କିଛିଟା ସଂସ୍କାର ନିହାତି ଭାବରେ ଆବଶ୍ୟକ। ସେଥିରେ କିଛି ଭାବରେ ସୁବିଧା ଆସିବ, କିଛି ମଧ୍ୟ ଅସୁବିଧା ଆସିବ। ତେବେ ଅସୁବିଧା ଗୁଡ଼ିକ କ'ଣ ଏବଂ ସୁବିଧା ଗୁଡ଼ିକ କ'ଣ?
ଓକେ।
ଧାଡ଼ି ବ୍ୟବସ୍ଥାରେ ଭକ୍ତମାନେ ଗୋଟିଏ ଗୋଟିଏ ହୋଇ ଦର୍ଶନ କରିବେ। ଆପଣ ଜାଣିଥିବେ ଅନେକ କ୍ଷେତ୍ରରେ ଦେଖାଦେଇଛି ଠେଲା ପେଲା ହୋଇ ଯେଉଁମାନେ ଆମର ବୟସ୍କ ବ୍ୟକ୍ତିମାନେ ରହିଲେ, ଛୋଟିଆ ପିଲା ରହିଲେ, ଯେଉଁମାନେ ବହୁତ କ୍ଷେତ୍ରରେ ଏଇଟା ବି ଦେଖାଦେଇଛି।
ଏମିତି କେସ୍ ସାମ୍ନାକୁ ଆସିଛି ପୂର୍ବରୁ ମଧ୍ୟ ଅନେକ ଥର।
ତେଣୁ ସେମାନେ ଦର୍ଶନ କରିବାକୁ ସୁବିଧା ପାଆନ୍ତି ନାହିଁ, ଯୋଉଟାକି ସାମର୍ଥ୍ୟ ଲୋକମାନେ ଆଗୁଆ ଯାଇକି ଦର୍ଶନ କରିଦିଅନ୍ତି, କିନ୍ତୁ ଏମାନେ ପଛକୁ ରହିଯାଆନ୍ତି, ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ପାଖରୁ ଜୁହାରଟେ ହୋଇ ପଳେଇ ଆସନ୍ତି ନାଟମଣ୍ଡପରୁ। ତେଣୁ ବର୍ତ୍ତମାନ ଯୋଉ ଧାଡ଼ି ବ୍ୟବସ୍ଥା ହେଲା, ଗୋଟେ ଦୃଷ୍ଟିରୁ ବହୁତ ସୁବିଧା। ପରୀକ୍ଷାମୂଳକ ଭାବରେ ପ୍ରଶାସନ ଆଜି ପଦକ୍ଷେପଟି ନେଇଛି। ଅସୁବିଧା ସୁବିଧା ଉଭୟ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ଅସୁବିଧା ଉଭୟ ଜିନିଷ ରହିଛି, କିନ୍ତୁ ତାକୁ ତର୍ଜମା କରାଯାଉ।
ଓକେ
ତରବରିଆ ଭାବରେ ଗୋଟେ ନିଷ୍ପତ୍ତି ନେଇକି ଲୋକଙ୍କ ଭାବନାକୁ, ଲୋକଙ୍କର ଧର୍ମୀୟ ଭାବନାକୁ, କାରଣ ଆଉ ଗୋଟିଏ କଥା ମୁଁ କହିବି,
ଓକେ।
ନା, ସେଠି କେତେଟା
ଦେଖନ୍ତୁ,
ଶ୍ରୀଯୁକ୍ତ ରଥ, ଆପଣ ଭାବୁଛନ୍ତି କି ଏଇ ଯୋଉ ଗୋଟିଏ ଦିନଟା ସବୁଦିନରେ ପରିଣତ ହୋଇପାରିବ ବୋଲି?
କଥା ଆପଣ ଯୋଉ କହିଲେ,
ନାଇଁ,
ଜଗନ୍ନାଥ ମନ୍ଦିରରେ ଏତେ ଭିଡ଼ ହେଉଛି ଯେ ଖାଲି ଭକ୍ତ ଯାଉନାହାନ୍ତି, ଚୋର ଡକୈତ ବି ଯାଉଛନ୍ତି ପକେଟ ମାର କରିବା ପାଇଁ। ତେଣୁ ସେଟାକୁ ବି ମଧ୍ୟ ଆମେ ଆଖି ଆଗରେ ରଖିବା। ଆଉ ଆଜିକାଲି ନା, ମୁଁ
ଶ୍ରୀଯୁକ୍ତ ରଥ, ଏଇଟା ମଧ୍ୟ ଆପଣ ଭିଡ଼ କଥା କହିଲେ, ତା ଥିରୁ ଗୋଟେ ଭକ୍ତ ଜଣେ ପ୍ରତିକ୍ରିୟା ରଖିଥିଲେ ଯେ ଆଜି ଯେହେତୁ ଭିଡ଼ ନାହିଁ, ତ ଭିଡ଼ ବେଳେ ଏଇ ବ୍ୟବସ୍ଥାଟା ଲାଗୁ କରାଯିବା ଆବଶ୍ୟକ ନା ନାହିଁ?
ବେଶ ମୁଁ ସେଇ କଥା କହୁଥିଲି, କେଉଁ ସମୟରେ କେତେବେଳେ କେତେ ଲୋକ ଯାଉଛନ୍ତି ଆମେ ଗୋଟେ ସର୍ଭେ କରିବା। ମୋର ତ ମନେ ହେଉଛି ଏଇ ଯୋଉ ବାହାରେ ସିଂହଦ୍ୱାର ସାମ୍ନାରେ ଯୋଉ ବ୍ୟାରିକେଡ୍ ହେଇଛି, ଏ ତ ବହୁତ ଦିନ ହେଲା ହେଇଛି। ହେଲେ ମୁଁ ବି ଥରେ ଯାଇଥିଲି, ଗୋଡ଼ ଖରାରେ ତାତି ତାତି ଯାଉଥିଲା। ସେମାନେ ଗୋଟେ କରିଛନ୍ତି ସିନିୟର ସିଟିଜେନ୍ ମାନଙ୍କ ପାଇଁ ଅଲଗା ବାଟ, ସିଧା ପଳେଇବା ପାଇଁ, ନହେଲେ ଅନ୍ୟମାନେ ବୁଲି ବୁଲି ଯିବେ, ଗୋଡ଼ ତାପରେ କଭର କରିଦେବେ। ଏବଂ ମନ୍ଦିର ଭିତରେ ମଧ୍ୟ ପଥର ଉପରେ ଖରାବେଳେ ଗଲେ ଗୋଡ଼ ତାତିବନି ବୋଲି ସେମାନେ ଧଳା ସିମେଣ୍ଟ ମଧ୍ୟ ମାରିଛନ୍ତି, ବ୍ୟବସ୍ଥା କରାହେଇଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଧାଡ଼ିରେ ଗଲେ ଆକ୍ଚୁଆଲି ପ୍ରୋବ୍ଲେମଟା ହୁଏ କୋଉଠି ନା ସାତ ପାହାଚ ପାଖରୁ ନାଟମଣ୍ଡପ ଦେଇକି ଗର୍ଭଗୃହ ପର୍ଯ୍ୟନ୍ତ, ଇଏ ଏଇଟା ବିଶେଷ ବଡ଼ ପ୍ରୋବ୍ଲେମ ନୁହେଁ। କିନ୍ତୁ ଏଠୁ ଯଦି ଆପଣ କଣ୍ଟ୍ରୋଲ ନ କରିବେ, ଧାଡ଼ିରେ ଯଦି ଯିବେ, ତାହେଲେ ସାତ ପାହାଚ ପାଖରେ ଭିଡ଼ ହେବ ନାହିଁ।
ଓକେ।
ଏବଂ ଭିଡ଼ ଯେଉଁ ହୁଏ, ମୁଁ ସେଟା ସବୁବେଳେ କହି ଆସିଛି, ସେଟା ସେମାନେ ପ୍ରଶାସନ ବି ଜାଣିଥିବେ, ଭିଡ଼ଟା ଭକ୍ତଙ୍କ ପାଇଁ ଯେତେ ନ ହୁଏ, ଭିଡ଼ଟା ଧୂଳିଆ ଗୁମାସ୍ତାମାନଙ୍କ ପାଇଁ ହୁଏ।
ଓକେ।
ସେମାନେ ଆସନ୍ତୁ ଭୋଗ କରିବା, ଅମୁକ କରିବା, ସମୁକ କରିବା କହିକିରି ଯେଉଁ ଲୋକଙ୍କୁ ସବୁ ନେଇକି ଯାଆନ୍ତି, ସେ ତା ଫଳରେ ତତ୍ତରେ ଗଲେ ପୁଣି ତାଙ୍କୁ ଡିସ୍ପୋଜ ଅଫ୍ କଲେ ଆଉ ଜଣଙ୍କ ପାଖକୁ ଯିବେ, ଏଇ ଯେଉଁ ଚାଲେ ଏଇଥିପାଇଁ ହୁଏ। ତେଣୁ ଯଦି ବ୍ୟବସ୍ଥା ହେଇଯିବ ଯେ ସାତ ପାହାଚ ପରେ ଆଉ କେହି ଯିବେନି ଧୂଳିଆ, କେବଳ ଭକ୍ତ ଯିବେ। କିନ୍ତୁ ସେଠୁ ଆସିବ ପ୍ରସଙ୍ଗ ଯେ ନାଟ ମଣ୍ଡପ ଭିତରେ ତ ଆଉ ବ୍ୟାରିକେଡ୍ କରିହେବନି। ତାହେଲେ ଯେତେବେଳେ ଯଦି ଏବେ ଯଦି ଗର୍ଭଗୃହ ତ ଆଉ ପଶୁନାହାନ୍ତି, ଭିତର କାଠ ପାଖରୁ ବାହାରି ଚାଲି ଆସୁଛନ୍ତି। ଇଏ ଗୋଟେ ଭଲ କଥା ହେଇଛି। ତେଣୁ ବର୍ତ୍ତମାନ କଥା ତ ଆମେ ତାକୁ ଦେଖିକିରି କରିବା, କିନ୍ତୁ ୟା ଦ୍ୱାରା ଆର କଥାଟାକୁ ବି ଆମେ ଆଖି ବନ୍ଦ କରିପାରିବାନି। ଆଜି ପ୍ରଶାସନ ଗୋଟେ ଭୁଲ କରିଛି, ସେ ଗୋଟେ ସଂସ୍କାର କରିବା ପାଇଁ ଯାଇ ଗୋଟେ ବିଧି ବ୍ୟବସ୍ଥା କରିଛି। ସେ ବ୍ୟବସ୍ଥାରେ କ'ଣ ଅସୁବିଧା ଯାହା କହୁଥିଲେ ପାଣି ମହୋଦୟା
ପରୀକ୍ଷାମୂଳକ ଭାବେ ସେଇଥିପାଇଁ ତ ନିଆଯାଇଛି।
କରାହେଇଛି, ତାର ସେଇଟା ତ କହିନାହାନ୍ତି ନା। ପ୍ରଶାସନ ସବୁବେଳେ, ପ୍ରଶାସନ କାହିଁ ଚୁପ୍, କଣ ପାଇଁ ଚୁପ୍ ରହୁଛନ୍ତି ପ୍ରଶାସନ?
ତ ପ୍ରଶାସନ କଣ, ଆପଣଙ୍କ ହିସାବରେ ପ୍ରଶାସନ ଏଇ ସ୍ଥିତିରେ କଣ କରିବା ଦରକାର ଥିଲା?
ଆଚ୍ଛା, ଏଇ ଯୋଉ ଭଙ୍ଗାଗଲା, ଯୋଉ ଘଟଣା ଆଜି ଘଟିଲା, ଏଇଟା କଣ ସ୍ଥାନୀୟ ରାଜନୈତିକ ନେତାମାନଙ୍କର ପ୍ରୋତ୍ସାହନ ୟା ପଛରେ ନାହିଁ? ଜଣେ ମହିଳା କାଲିଠୁ ଧାରଣାରେ ବସିଥିଲେ, ତାଙ୍କ ସାଙ୍ଗରେ ଆଉ 50 ଜଣ ବସିଥିଲେ। ଭକ୍ତ ଭକ୍ତ କହିଛନ୍ତି ଆପଣ ଠିକ, ସମସ୍ତେ ଭକ୍ତ, କେହି ଅଭକ୍ତ ନୁହନ୍ତି କି ଅଭୁକ୍ତ ନୁହନ୍ତି। କିନ୍ତୁ କଥା ହଉଛି ୟା ପଛରେ କଣ ରାଜନୈତିକ ପ୍ରୋତ୍ସାହନ ନାହିଁ?
ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଶ୍ରୀଯୁକ୍ତ ରଥ ଏହାକୁ ନିଆଯାଇଛି। ଯଦି ଆପଣ ଭାବୁଛନ୍ତି ଏଇଥିରେ କୌଣସି ପ୍ରଶାସନ,
ସେଟା ପ୍ରଶାସନ କହିଥାନ୍ତା ଯେ ଆମେ ପରୀକ୍ଷାମୂଳକ ଭାବରେ କରୁଛୁ।
ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଆପଣ କହୁଛନ୍ତି ସେବାକୁ ଓଲଟାଇ ଦେଲେ ହବ ବାସେ।
ହଁ ସ୍ୱାଗତ ମ୍ୟାଡାମ।
ଯଦି ପ୍ରଶାସନିକ ଗୋଟିଏ ପଦକ୍ଷେପ ନେଇଛନ୍ତି ସଂସ୍କାରମୂଳକ, ତେବେ ତାକୁ ସେବାମୂଳକ ମନୋବୃତ୍ତି ଭାବରେ କିପରି ଭକ୍ତଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ, ତା ପାଇଁ କଣ କଣ ବ୍ୟବସ୍ଥା ନବାକୁ ପଡିବ, କଣ କଣ ପଦକ୍ଷେପ ନବାକୁ ପଡିବ, ଏଇଟା ଗୋଟେ ସମୂହ ପ୍ରକ୍ରିୟା, ଏଇଟା ଗୋଟେ ସମସ୍ତ।
ନାଇଁ, ତାପରେ ଆପଣ ଦେଖନ୍ତୁ ଆଉ ଗୋଟେ ଜିନିଷ ଅଛି ସେଠି।
ଆଜ୍ଞା।
ଅନେକ ସମୟରେ ସେଠି ଲୋକମାନେ ଦର୍ଶନ କରି ଆସିଲା ପରେ ବେଳେବେଳେ ସେଠି ବସିଯାଆନ୍ତି, ଜଣେ କିଏ ଯାଆନ୍ତି ଆନନ୍ଦ ବଜାରରୁ ଅବଢ଼ା ଆଣନ୍ତି, ମହିଳାମାନେ ପିଲାମାନେ ସାଧାରଣତଃ ବସିଥାନ୍ତି। ଆଉ କିଛି ଲୋକମାନେ ତାର ଗୋଟେ ବିଶ୍ୱାସ ଅଛି ଯେ 22 ପାହାଚରେ ପିଲାକୁ ଗଡ଼େଇଲେ ଦୀର୍ଘାୟୁ ହବ।
ଗଢିବା ପାଇଁ।
ତେଣୁ ଏସବୁ କିଛି ଭାବରେ ଲୋକ ବ୍ୟବହାର କରୁଥିଲେ, ସେ ଶାସ୍ତ୍ରୀୟ ହଉ କି ଶାସ୍ତ୍ରୀୟ ନ ହଉ, ଲୋକରେ ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନାଦରଣୀୟମ ନାଚରଣୀୟମ। ତେଣୁ ଏ କ୍ଷେତ୍ରରେ ସେମାନେ ସେଇଟା ବିଚାର କରିବା ଉଚିତ ଏବଂ ୟାର ବିକଳ୍ପ ଅଛି। ସିଂହଦ୍ୱାର ବାଟେ ନ କରିକି ସେମାନେ ହୁଏତ ଏମାର ମଠ ଦେଇକି ଦକ୍ଷିଣ ଦ୍ୱାର ଦେଇ କରିପାରିଥାନ୍ତେ କିମ୍ବା ଏପଟେ ଉତ୍ତର ପାର୍ଶ୍ୱ ମଠ ଦେଇକି ବି କରିପାରିଥାନ୍ତେ।
ଓକେ, ସ୍ୱାଗତିକା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଯାହା ଶ୍ରୀଯୁକ୍ତ ରଥ କହୁଥିଲେ କି 22 ପାହାଚର ଗୋଟେ ମାହାତ୍ମ୍ୟ ରହିଛି, ଅନେକ ସଂସ୍କୃତି ରହିଛି ଏବଂ ଯେହେତୁ ବର୍ତ୍ତମାନ ଧର୍ମମାସ କାର୍ତ୍ତିକ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି, ତ ଅନେକ ଲୋକମାନେ ସେଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି ଏବଂ ବିଶ୍ୱାସ ରହିଛି ମାନସିକ ପୂରଣ କରିବାକୁ ନେଇକିନା ମଧ୍ୟ ବହୁତ ଲୋକମାନେ ସେଠାରେ ବସନ୍ତି ଏବଂ ଆରାମସେ ବସନ୍ତି। ତ ତାକୁ ନେଇକି ଯୋଉ ବର୍ତ୍ତମାନ ବ୍ୟାରିକେଡ ବ୍ୟବସ୍ଥା କରାଯାଉଛି 22 ପାହାଚରେ, ତ ଯୋଉ ଧର୍ମୀୟ ଭାବନା ରହିଛି ତାକୁ କେତେ ଦୂର ଏଇଟା ଆଘାତ କରୁଛି ଏବଂ ଏହାର କଣ ବିକଳ୍ପ ଏକ୍ଜାକ୍ଟଲି କରିବା ଦରକାର ଥିଲା?
ଦେଖନ୍ତୁ, ବିଭିନ୍ନ ଶାସ୍ତ୍ର ପୁରାଣରେ 22 ପାହାଚକୁ ନେଇ ଯୋଉ ମହାତ୍ମ୍ୟ ବର୍ଣ୍ଣନା କରାଯାଇଛି, ଆମର ଶ୍ରୀମନ୍ଦିରଟା ଲୋକଙ୍କର ଭାବାବେଗ ସହିତ ଜଡ଼ିତ। ଯୋଉ କୋଟି କୋଟି ଓଡ଼ିଆ ଅଛନ୍ତି, କେବଳ ଶ୍ରୀମନ୍ଦିର ଗୋଟେ ମନ୍ଦିର ନୁହଁ, ଭାରତବର୍ଷର ସବୁ ଦେବାଳୟକୁ ମନ୍ଦିର କୁହାଯାଏ, କିନ୍ତୁ ବଡ଼ ଦେଉଳକୁ ଶ୍ରୀମନ୍ଦିର ଏଇଥିପାଇଁ କୁହାଯାଏ ଯେ ସେଠି ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ସମସ୍ତ ପ୍ରକାର ଧନ ଐଶ୍ୱର୍ଯ୍ୟ ବିଭବ ସହିତ ମହାପ୍ରଭୁ ସେଠି ଜଗତର ନାଥ ବିରାଜମାନ କରିଛନ୍ତି। ତେଣୁ 22 ପାହାଚର ଯୋଉ ମହାତ୍ମ୍ୟ, ଆପଣଙ୍କର ଭାଗବତ ପୂର୍ଣ୍ଣମୀ ଠାରୁ ଶ୍ରାବଣ ପୂର୍ଣ୍ଣମୀ ଠାରୁ ଅପରପକ୍ଷ ଆରମ୍ଭ ହୋଇଯାଇଛି, ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। ଏଇ 15 ଦିନ ପିତୃପକ୍ଷରେ ଯୋଉ ଶ୍ରାଦ୍ଧ ତର୍ପଣର ବ୍ୟବସ୍ଥା ଅଛି, ଏ ସମ୍ପର୍କରେ ଗୋଟେ ସୁନ୍ଦର କଥାଟି ଅଛି ଗରୁଡ଼ ପୁରାଣରେ। ଗରୁଡ଼ ପୁରାଣରେ ଯେତେବେଳେ ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି, ଶ୍ରାଦ୍ଧ ତର୍ପଣର ବ୍ୟବସ୍ଥା ପ୍ରଭୁ ଯୋଉମାନେ କରୁଛନ୍ତି, ପ୍ରକୃତରେ କଣ ପିତୃପୁରୁଷ ଆସି ଶ୍ରାଦ୍ଧ ଗ୍ରହଣ କରୁଛନ୍ତି? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୋଟେ ବଢିଆ ସୁନ୍ଦର କଥାଟିଏ କହିଛନ୍ତି ଯେ ଯେତେବେଳେ ଦଶରଥଙ୍କର ମୃତ୍ୟୁ ହେଲା, ରାମଚନ୍ଦ୍ର ବନବାସ ସମୟରେ ସୀତା ଆଉ ରାମଚନ୍ଦ୍ର ଯେତେବେଳେ ପିତାଙ୍କର ଏ ସମ୍ବାଦ ପାଇଲେ, ସେତେବେଳେ ସୀତା ଦେବୀ ତାଙ୍କୁ ଶ୍ରାଦ୍ଧ ଦେଇଥିଲେ। କଣ ଦେଇଥିଲେ ନା ଗୋଟେ ପତ୍ର କିଛି ଆଣି, ବନରୁ ଫଳମୂଳ ଆଣି ସପ୍ତ ଋଷିଙ୍କୁ ଡାକି ତାଙ୍କୁ ଶ୍ରାଦ୍ଧ ଦେବାର ବ୍ୟବସ୍ଥା କରିଥିଲେ। ମାତ୍ର ନିଜେ ଗୋଟେ ଲଟା ୱାହାଡ଼ରେ ଲୁଚି ଯାଇଥିଲେ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ପଚାରିଲେ, କାହିଁକି ତୁମେ ଲୁଚିଗଲ? ସୀତା କହିଲେ ଯେ ଯେହେତୁ ରାଜା ଦଶରଥଙ୍କୁ ମୁଁ ସେ ସପ୍ତ ଋଷିଙ୍କ ମଧ୍ୟରେ ଦେଖେଇ ପାରିଲି ପ୍ରତ୍ୟକ୍ଷ ଭାବରେ, ତେଣୁ ମୋତେ ଲାଜ ଲାଗିଲା, ଏତେ ବଡ଼ ଅଯୋଧ୍ୟାର ରାଜା, ତାଙ୍କୁ ମୁଁ ପତ୍ରରେ ଶ୍ରାଦ୍ଧ ଦଉଛି। ତେଣୁ ଗୋଟିଏ ବିଶ୍ୱାସ ଅଛି ଯେ ଅପରପକ୍ଷ ଯୋଉ ପିତୃପକ୍ଷ ଚାଲେ, ସାକ୍ଷାତ ପିତୃପୁରୁଷମାନେ ପିତା।
ତ କଣ ବିକଳ୍ପ ବ୍ୟବହାର କରିବାର ଥିଲା ଏଇ କ୍ଷେତ୍ରରେ, ଯେ ବ୍ୟାରିକେଡ ବ୍ୟବସ୍ଥାକୁ ନେଇକି କଣ ବିକଳ୍ପ ବ୍ୟବହାର କରିବାର ଥିଲା, କଣ ଅଲ୍ଟରନେଟିଭ ବ୍ୟବହାର କରିବାର ଥିଲା?
ନାଇଁ, ନିଶ୍ଚିତ ଭାବରେ ଏଇ 15 ଦିନ ଯେହେତୁ ଶ୍ରାଦ୍ଧ ତର୍ପଣର ବ୍ୟବସ୍ଥା କାହିଁ କେଉଁ ଯୁଗରୁ କେଉଁ କେତେ କେତେ ବର୍ଷ ଧରି କରି
ହଁ,
ନାଇଁ, ଯୁଗ ଫୁଗ କୁହନ୍ତୁ, ସେଗୁଡ଼ା କହିକି ଆପଣ ଇଏ କରୁଛନ୍ତି।
ଆସୁଛନ୍ତି।
ଯୁଗ ଫୁଗ ବାଜେ କଥା।
ନାଇଁ, କେତେ ବର୍ଷ
ଏ 1451 ପୂର୍ବରୁ 22 ପାହାଚ ନଥିଲା,
ତ ଶ୍ରୀଯୁକ୍ତ ରଥ,
ନାଇଁ, ତଥାପି ଶୁଣନ୍ତୁ, ତଥାପି
ଶ୍ରାଦ୍ଧ ଥିଲା, 22 ପାହାଚ ଶ୍ରାଦ୍ଧ ନଥିଲା।
ବର୍ତ୍ତମାନ ଲୋକମାନଙ୍କର ଯୋଉ ରହିଛି,
ନା, ଲେଟସ୍ ୟୁଫୋରିଆ ଆମେ ସୃଷ୍ଟି କରିବାନି, ଆମେ ବାସ୍ତବତାରେ ଯିବା।
ହଁ,
ଆପଣମାନେ ବାସ୍ତବତାରେ ଯାଆନ୍ତୁ, ଐତିହାସିକ ସତ୍ୟରେ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଗୋଟିଏ କଥା କହିବି, ଆପଣଙ୍କର ସ୍କନ୍ଦ ପୁରାଣରୁ ଆମର ସତ୍ୟ ଯୁଗରୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ବୋଲି ଏଇଟା ସର୍ବବିଦିତ। ଆପଣଙ୍କର କେବେ 22 ପାହାଚରେ ତର୍ପଣ,
ଆପଣ ମତେ କୁହନ୍ତୁ 22 ପାହାଚରେ କେବେ ଶ୍ରାଦ୍ଧ ଦିଆଗଲା? ସ୍କନ୍ଦ ପୁରାଣ ମତେ କୁହନ୍ତୁ, ସ୍କନ୍ଦ ପୁରାଣ କେବେ ଲେଖା ହେଇଛି ଆମେ ଜାଣିଛୁ। ଏଠି କୁହନ୍ତୁ 22 ପାହାଚରେ କେବେ ଶ୍ରାଦ୍ଧ ଦିଆଗଲା ଏବଂ ଯଦି ଦିଆଗଲା ସେ ଆଜି କୋଉ ପରିମାଣରେ ଅଛି, ଯୋଉମାନେ ଯାଇ ଶ୍ରାଦ୍ଧ କରୁଛନ୍ତି ସେମାନେ କିଭଳି ଭାବରେ କରୁଛନ୍ତି ଏବଂ ଏଇଭଳିଆ ଶ୍ରାଦ୍ଧ ଆମର କୌଣସି ଶାସ୍ତ୍ରରେ ଲେଖା ଅଛି କି, ଏକଥା କୁହନ୍ତୁ।
କିନ୍ତୁ ଦେଖନ୍ତୁ, ଶ୍ରାଦ୍ଧଟା ହବାଟା ତ ସତ୍ୟ, ଆମେ ତ ତାକୁ ଅସ୍ୱୀକାର କରିବା ନାହିଁ ଯେ
ନା, ଆପଣ ଶ୍ରାଦ୍ଧ ଆମେ ଆମ ଘରେ ଦଉଛୁ, ଶ୍ରାଦ୍ଧ ତୀର୍ଥ ସ୍ଥାନରେ ଦଉଛୁ, ନାଭି ଗୟାରେ ଦଉଛୁ, ଗୟାରେ ଦଉଛୁ, ପାଦ ଗୟାରେ, ଜଗନ୍ନାଥଙ୍କ ମନ୍ଦିରରେ କେବେ ହେଲା ମତେ ସେଇ କଥାଟା କୁହନ୍ତୁ, ଲୋକ ଜାଣିବେ।
ଲୋକ ତ ତର୍ପଣ କରୁଛନ୍ତି, ଲୋକ ତ ଯାଉଛନ୍ତି, ନିଶ୍ଚିତ ଭାବରେ
କୋଉଠି ତର୍ପଣ କରୁଛନ୍ତି?
ଓକେ,
ତର୍ପଣ କୋଉଠି କରୁଛନ୍ତି?
ଶ୍ରାଦ୍ଧ ଦାନ କରୁଛନ୍ତି।
22 ପାହାଚ ତର୍ପଣ କରୁନାହାନ୍ତି, ଘରେ ତର୍ପଣ କରୁଛନ୍ତି।
ଶ୍ରୀଯୁକ୍ତ ରଥ, ଆଉ ଗୋଟେ ଶ୍ରୀଯୁକ୍ତ ରଥ ଆଉ ଗୋଟେ କଥା, ଶ୍ରୀଯୁକ୍ତ ରଥ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ବ୍ୟାରିକେଡ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ପୂର୍ବରୁ ଗରୁଡ଼ ସ୍ତମ୍ଭରୁ ଲୋକମାନେ ଗରୁଡ଼ ସ୍ତମ୍ଭକୁ ଛୁଇଁକି ପ୍ରଥମେ ତାପରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ ଏବଂ ଗରୁଡ଼ ସ୍ତମ୍ଭରୁ ମହାପ୍ରଭୁଙ୍କୁ ଦେଖିବାର ମହାତ୍ମ୍ୟ ମଧ୍ୟ ଥିଲା।
ନା, ହଁ, ସେ ଚୈତନ୍ୟ ଦେଖିଥିଲେ, ତାର ମୁଁ କହିଦେଉଛି ଇତିହାସଟା।
ବର୍ତ୍ତମାନ ଗରୁଡ଼ ସ୍ତମ୍ଭରେ ଆଜ୍ଞା
1506 ମସିହାରେ ଚୈତନ୍ୟ ଦେଖୁଥିଲେ ଏବଂ ସେଠି କିଛି ଖାଲ ଅଛି ସେ କାନ୍ଥରେ। କହନ୍ତି ଚୈତନ୍ୟ ଏମିତି ଭାବରେ ଜଗନ୍ନାଥଙ୍କୁ ଦେଖୁଥିଲେ ଯେ ତା ଫଳରେ ସେ ସେଇଠି ଖାଲ ହେଇଯାଇଛି। ମୁଁ ସେ ଗଳ୍ପରେ ଯାଉନି, ଆମେ ଆଉ ତାକୁ ଯିବା, ଆମେ ବର୍ତ୍ତମାନ ଦେଖିବା।
ଗରୁଡ଼ ଆମ ଲୋକମାନଙ୍କର ଯୋଉ ଭାବାବେଗ ରହିଛି ତାକୁ ନେଇକିନା ଆମେ ଯଦି
ହଁ, ସେ ଭାବାବେଗ ଉପରେ ବର୍ତ୍ତମାନ ଆମେ କଣ କରିପାରିବା, ଆମେ ଆମର ଆଲୋଚନା ସେଇଥିରେ ସୀମିତ
ସେଇ କଥା ଭାବାବେଗଟାକୁ ପ୍ରାଧାନ୍ୟ ଦେବାଟା ଆବଶ୍ୟକ।
ହଁ, ଯୋଉ
ରଖିବା, କାରଣ ଆମେ ସମାଧାନ କରିବା। ଆଉ ଆମେ କହି ଏଥିରେ ଗୋଟିଏ କଥା ହେଲା, ଏଇ କଥାଟା କଣ ଆଲୋଚନା ମାଧ୍ୟମରେ ପ୍ରଶାସନ ଦ୍ୱାରା ସ୍ଥିର ହେଇପାରିନଥାନ୍ତା ଏଥିରେ? ଆଚ୍ଛା, ତେଣୁ ଏଇ ଯୋଉ ପ୍ରକାର ହେଲା, ଡେଇଁକି ଗଲୁ, ଅମୁକ କଲୁ, ଆପଣ ସେ ଦୃଶ୍ୟ ଦେଖିଲେ ଖାଲି ନାରୀମାନେ ଯାଉଥିଲେ।
ଓକେ,
ତେଣୁ ଏଗୁଡ଼ାକ ସୁନ୍ଦର କଥା ନୁହେଁ। ଏବଂ ପ୍ରଶାସନ ମଧ୍ୟ ସିଂହଦ୍ୱାର ବାଟେ କାହିଁ କରିବା ପାଇଁ ଚାହୁଁଛି, ଅନ୍ୟ ବାଟେ ତ କରିପାରିବ ନା।
କେବଳ ସିଂହଦ୍ୱାର ବାଟେ ତମେ ଯାଇପାରିବ ଆଉ ଅନ୍ୟ ତିନି ବାଟେ ପ୍ରସ୍ଥାନ କରିପାରିବ।
ଓଲଟେଇ ଦେଲେ, ଓଲଟେଇ ଦେଲେ।
କିନ୍ତୁ ସେବାୟତଙ୍କ କ୍ଷେତ୍ରରେ କଟକଣା,
ଉତ୍ତର ଦ୍ୱାର ଦେଇ ଆସିବ ଏବଂ ଏପଟେ ଓହ୍ଲେଇକିରି ବିମଳାଙ୍କୁ ଦର୍ଶନ କରିସାରି ପୁଣି ଫେରିକିରି ସିଂହଦ୍ୱାର ବାଟେ ପଳେଇବ। ଏମିତି କରିଦେଲେ କ'ଣଟା ଅସୁବିଧା ହେଇଯାଉଛି?
ସେବାୟତଙ୍କ କ୍ଷେତ୍ରରେ କିନ୍ତୁ କଟକଣା ଜାରି ହୋଇନାହିଁ।
ଏଗୁଡ଼ା ଭିତରେ କରିବା କିଛି ଦରକାର ନାହିଁ ନା।
ପ୍ରଫୁଲ୍ଲ ରଥ, ଯୋଉ ସେବାୟତ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କଟକଣା ଜାରି କରାଯାଇନି।
କଟକଣା କ'ଣ ପୁଣି ସେବାୟତ ଅଣସେବାୟତ ହିସାବରେ କରାଯିବ? ସେ ତ ପୁଣି ଆଉ ଗୋଟେ ପ୍ରସଙ୍ଗ ଆସିବ। ସେ ତ କେବଳ ପାଳିଆ ସେବକ ଯାଆନ୍ତିନି, ତାର ପାଳି ନଥିବା ଯୋଉ ଧୂଳିଆ ସେବକ ବି ଯାଆନ୍ତି, ଯୋଉ କଥାଟା ମୁଁ କହୁଥିଲି।
ତ ମ୍ୟାଡାମ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯୋଉ ନୂଆ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ନୂଆ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି ଆଉ ଯୋଉ ପୁରୁଣା ବ୍ୟବସ୍ଥା ପୂର୍ବରୁ ଥିଲା ସେଇ ବ୍ୟବସ୍ଥାକୁ କଣ କିଭଳି ଦେଖୁଛନ୍ତି?
ତେଣୁ
କଣ କଣ ଆମକୁ ଆଗକୁ କରିବା ଦରକାର ଶ୍ରୀମନ୍ଦିରର ସଂସ୍କାର ନେଇକି କି ଶ୍ରୀମନ୍ଦିରରେ ଭକ୍ତମାନେ କିଭଳି ଯିବେ ଭଲରେ ସୁରୁଖୁରୁରେ ଭଗବାନଙ୍କୁ ଦର୍ଶନ କରିକି ଆସିବେ?
ଦେଖନ୍ତୁ, ଗୋଟିଏ କଥା ମୁଁ ପ୍ରଥମେ ତ କହିବି ଯେ ଯେକୌଣସି ବ୍ୟବସ୍ଥା ଗୋଟିଏ ସରକାର ପ୍ରଶାସନ ନଉ ବା ସୁପ୍ରିମକୋର୍ଟ ରାୟ ଦିଅନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥାକୁ ଚିନ୍ତା କରିକି ସେ ଦେଇଛନ୍ତି, କିନ୍ତୁ ତାର ସୁବିଧା ଅଛି, ଅସୁବିଧା ଅଛି। ଯେମିତି ଆମେ ଗୋଟେ ପଜିଟିଭ ନେଗେଟିଭ ଇମ୍ପାକ୍ଟ ଦିଟା ଅଛି। ତେଣୁ ଆମେ ଚିନ୍ତା କରିବା ଲୋକଙ୍କ ସ୍ୱାର୍ଥ ପାଇଁ ପଜିଟିଭଟା ଅଧିକ ଆସୁଛି ନା ନେଗେଟିଭଟା ଅଧିକ ଆସୁଛି। ଯଦି ସମୂହ ସ୍ୱାର୍ଥ ପାଇଁ କିଛି ନେଗେଟିଭ ଜିନିଷ ଆସିଲା ବା କିଛି ନକାରାତ୍ମକ ଜିନିଷ ଆସିଲା, ତାକୁ ଆମେ ସମାଧାନ ମାଧ୍ୟମରେ, ତାକୁ କୌଣସି ବିତର୍କ ବା ତାକୁ କୌଣସି ଗୋଟେ ବିରୋଧାତ୍ମକ ବା ତାକୁ ଗୋଟେ ବ୍ୟାରିକେଡ ଭାଙ୍ଗିଦେବା, ପରସ୍ପର ମତ ବିରୋଧୀ କଥାବାର୍ତ୍ତା କରିବା, ସେଇଟା କେବେ ବି ଠିକ ନୁହେଁ।
ଆପଣ ଚମତ୍କାର ନିନ୍ଦା କରିବ
ଗୋଟେ ପ୍ରଶାସନ ପଦକ୍ଷେପ ନେଇଛି ମାନେ ନିଶ୍ଚିତ ଭାବରେ ସେ ରାଜନୀତି ହଉ, ରାଜନୀତି ତ ନିଶ୍ଚିତ ଭାବରେ ଚାଲିଛି।
ରାଜନୀତି ନା, ରାଜନୀତି ଦେଉଳକୁ ନେଇ କାହିଁ ହବ?
ଆମେ ତ ଦେଖନ୍ତୁ,
ହେଲା ବେଳେ ତ ଆମେ 70 ବର୍ଷ ହେଲା ଶୃଙ୍ଖଳା ଆଣିପାରିନେ।
ଶ୍ରୀଯୁକ୍ତ ରଥ, ଧାଡ଼ି ବ୍ୟବସ୍ଥାଟା କୋଉ କୋଉ କ୍ଷେତ୍ରରେ ଆମେ ଲାଗୁ କରିବାର ଆବଶ୍ୟକତା ରହିଛି? ଆନନ୍ଦ ବଜାରରେ ଯାଇକି ଅବଢ଼ା ଆଣିବା କ୍ଷେତ୍ରରେ ହଉ କି ପାର୍ଶ୍ୱ ଦେବାଦେବୀଙ୍କ କ୍ଷେତ୍ରରେ?
ହଁ, ସେ କହିଛନ୍ତି ସେଠି ନାଇଁ, ସେଟାକୁ ବାଦ ଦେଇ ଦେଇଛନ୍ତି। ଆନନ୍ଦ ବଜାରକୁ ଯିବା ପାଇଁ ଧାଡ଼ି ବ୍ୟବସ୍ଥା ରଖିନାହାନ୍ତି।
ଆନନ୍ଦ ବଜାର ଆଉ ନାହିଁ।
ଓକେ, ଆଉ କୋଉ କୋଉ ବ୍ୟବସ୍ଥାରେ ଲାଗୁ ହେବାର ଆବଶ୍ୟକତା ଥିଲା? କେବଳ ମନ୍ଦିର ଦର୍ଶନ,
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉଥରେ ମନେ ପକେଇ ଦେଉଛି, ଯୋଉଥିପାଇଁ ବିରୋଧ କରାହେଉଛି କଥା, ଗୋଟେ କଥା ହେଉଛି ଯେ ସବୁ ସମୟରେ ବେଶୀ ଭିଡ଼ ହୁଏ ନା,
କ୍ରାଉଡ କଣ୍ଟ୍ରୋଲକୁ ମ୍ୟାନେଜମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ମ୍ୟାନେଜମେଣ୍ଟ କରିବା ପାଇଁ, କିନ୍ତୁ ଏବଂ ଆଉ ଏକ ସମୟରେ ଭୟଙ୍କର ଭିଡ଼ ହୁଏ, ଏ ହେଲା ଡିଫରେନ୍ସ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ୟାକୁ ଆମେ କିଭଳି ବା ଏଇ ଦୁଇଟା, ମାନେ ଗୋଟେ ଅତି କମ୍, ଗୋଟେ ଖୁବ୍ ଅତି ବେଶୀ, ଏ ଦୁଇଟାକୁ ନେଇକରି ଆମେ କେମିତି ସମନ୍ୱୟ କରିବା, ଇଏ ହେଉଛି ସମସ୍ୟା। କିନ୍ତୁ ସମସ୍ତ ଯାହାକୁ ପଚାରିଲେ ସେ କହିବ ଯେ ଶୃଙ୍ଖଳିତ ବ୍ୟବସ୍ଥା ହଉ, କିନ୍ତୁ ଶୃଙ୍ଖଳିତ ବ୍ୟବସ୍ଥା ଯଦି ଅତି ବିଳମ୍ବିତ ହେଇଯିବ ତା ଲୋକଙ୍କୁ ବି କଷ୍ଟ ହବ, କାହାକୁ ପରିସ୍ରା ଦେଖେଇବ, କାହାକୁ ଝାଡ଼ା ଦେଖେଇବ, କାହା ପିଲା ବାନ୍ତି କରିବ, ଅନ୍ୟାନ୍ୟ ଅନେକ କଥା ଅଛି ନା। ତେଣୁ ଆମେ ଏସବୁକୁ ବିଚାରକୁ ନେଇକିରି ଆମେ କରିବା ଏବଂ 22 ପାହାଚକୁ ଆମେ କେଉଁଭଳି ଭାବରେ ଆଜି ବ୍ୟବହାର କରୁଛେ, ସେ ନୂତନ ହଉ କି ପୁରାତନ ହଉ, 1 ସହସ୍ର ବର୍ଷର ହଉ କି 10 ସହସ୍ର ବର୍ଷର ହଉ, ଆମେ କିଭଳି ଭାବରେ ତାକୁ ବ୍ୟବହାର କରିବା, ଏ ହେଉଛି ବଡ଼ କଥା। କିନ୍ତୁ ସେଇଟା ଯାହା ଥିଲା ସେ ବର୍ତ୍ତମାନ ଆସିଗଲାଣି, ଆପଣଙ୍କ ରାଜନୀତିକୁ ଆସିଗଲା, ଏ ଯୋଉ ଜାଣିକିରି ଭାଙ୍ଗିବା। ତେଣୁ ଏଟା ପ୍ରଶାସନ ଆଜି କହୁଛି ଆମେ ପରୀକ୍ଷାମୂଳକ କରିଛୁ, ଏଟା ଗୋଟେ ଗୋଡ଼ ଖସେଇବାର ଗୋଟେ ଶସ୍ତା ବାଟ। ତମେ ଆଗରୁ କହିନଥିଲ ଆମେ ସୋମବାର ଦିନ କରୁ, କାହିଁ ସୋମବାର ଦିନ? ସୋମବାର ଦିନ ଶିବଙ୍କ ଦିନ, ତମେ ଅନ୍ୟ ଦିନ ଗୁରୁବାର ଦିନ କରନା।
ଏକ୍ଜାକ୍ଟଲି ମ୍ୟାଡାମ, ଆପଣଙ୍କ ପାଖକୁ ଯାଉଛି, ଯାହା ସାର୍ କହିଲେ କି ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଯଦିଓ କରାଯାଇଛି, କିନ୍ତୁ ପୂର୍ବରୁ ଯେଉଁମାନଙ୍କୁ ଅବଗତ କରାଇବାର ଆବଶ୍ୟକତା ଥିଲା, ଯେଉଁ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ ସେମାନଙ୍କୁ ଯଦି ପୂର୍ବରୁ ଅବଗତ କରାଯାଇ ପାରିଥାନ୍ତା ଏ ଧାଡ଼ି ବ୍ୟବସ୍ଥାକୁ ନେଇକି, ହୁଏତ ସେମାନେ ଟିକେ ଅବଗତ ହୋଇଥାନ୍ତେ ଏବଂ
ହଁ,
ନିଶ୍ଚିତ ଭାବରେ,
ତାଙ୍କର ଯୋଉ ସିଡ୍ୟୁଲ ଥିଲା ସେଇ ହିସାବରେ ସେମାନେ ଆସିଥାନ୍ତେ।
କରିଥାନ୍ତେ, ସେଟା ସେ କହିଥାନ୍ତେ।
ନିଶ୍ଚିତ ଭାବରେ ସେମାନଙ୍କୁ,
ଏବଂ ଏଇ ଯୋଉ ବାହାର ବାରିକେଡ ତ ଆଗରୁ ଥିଲା ନା, ଆଜି ନୂଆ ନୁହେଁ। ଆପଣ ଯୋଉ ଦିଟା ବାରିକେଡ ଆପଣ ଦେଖୁଛନ୍ତି ନା,
ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରଥମେ ତାଙ୍କୁ ସୂଚନା ଦେବା କଥା ଯେ ଏଇ ବ୍ୟବସ୍ଥା କରାଯାଇଛି, ଏଇ ବ୍ୟବସ୍ଥା ଅନୁଯାୟୀ ତୁମେ ଯିବ ବା ଆସିବ, ସିଂହ ଦ୍ୱାର ଦେଇ ଯିବ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବ। ଯାହା ବି ହଉ, ଭକ୍ତମାନେ ଯଦି ଜାଣିବେ ତାଙ୍କର ପ୍ରକୃତ ସୁବିଧାଟା ଅସୁବିଧାଟା କଣ।
ନା ସେ ଜାଗାରେ ପରୀକ୍ଷାମୂଳକ ଶବ୍ଦ ନାହିଁ, ସେଇ ଯୋଉ ବାହାରିଥିଲା ନୋଟିଫିକେସନ।
ଆଉ ଗୋଟିଏ କଥା ମୁଁ କହୁଛି, ପରୀକ୍ଷାମୂଳକ ଠିକ ଅଛି, କିନ୍ତୁ ଗୋଟିଏ କଥା କହିବି, ଯୋଉ ବୟସ୍କ ଲୋକମାନେ ଯାଉଛନ୍ତି ସେମାନେ ମୁଣ୍ଡ ବୁଲେଇ ହବ ବା କାହାକୁ ଗୋଟେ ଝାଡ଼ରେ ଲାଗିବ ଯୋଉଟା କହିଲେ, ତେଣୁ ସେଇଟା ସେଇ କ୍ଷେତ୍ରରେ ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ କିଛି ଆଶୁ ଚିକିତ୍ସା ପାଇଁ ଗୋଟେ ବ୍ୟବସ୍ଥା ରହିବା ଦରକାର, ହଠାତ୍ ଖରାରେ ସେଡ୍ କରିବା ଦରକାର।
ତ ତରବରିଆ ଭାବେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସେ ଟିକେ ଅଟକାଇବାକୁ ଚାହିଁବି, ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ନେଇ କଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣିନେବା, ତାପରେ ଆଲୋଚନା କରିବା।
କେତେ ସମୟ ଆଲୋଚନା କରିବେ?
ମୁଁ ନିଜେ ବର୍ତ୍ତମାନ କଲେକ୍ଟର, SP, ମୋ ସାଙ୍ଗରେ ମଧ୍ୟ IG Priyadarshi ବାବୁ, ଆମେ ସାଙ୍ଗ ହେଇକି ମନ୍ଦିରର ଅନ୍ୟ ଅଫିସରମାନେ ସାଙ୍ଗ ହେଇକି ମୁଁ ନିଜେ ଲାଇନରେ ମଧ୍ୟ ଆସିଲି। ଶ୍ରୀଜୀଉଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରିକି ଆସିକି ଏଠି ପହଞ୍ଚି ଆପଣଙ୍କ ସାମ୍ନାରେ। କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି। ମୁଁ ଜାଣିଛି ଯେକୌଣସି ଜିନିଷର ଗୋଟେ ପରିବର୍ତ୍ତନ କରାଯାଏ, କିଛି ଗୋଟେ ଲୋକଙ୍କ ମନରେ ଗୋଟେ ଥାଏ କିଛି ଗୋଟେ କାଳେ ଅସୁବିଧା ହେବ ବୋଲି, କିନ୍ତୁ ମୁଁ ନିଜେ ଦର୍ଶନ କରିକି ଆସିଲି, ବହୁ ଯାତ୍ରୀଙ୍କ ସାଙ୍ଗରେ ମଧ୍ୟ ପଚାରିଲି, ସମସ୍ତେ ଅତ୍ୟନ୍ତ ଖୁସି।
ସକାଳେ କିନ୍ତୁ ଅସୁବିଧା ହେଇଥିଲା, ଯୋଉ 22 ପାହାଚରେ ପିଣ୍ଡଦାନ ହଉ, ମହାପ୍ରସାଦ ଆଣିବା ହଉ।
ସେ ଛାଡ଼ନ୍ତୁ, ମୁଁ କହିଲି ବା ପ୍ରଥମ ଦିନ ମୁଁ ଆଗରୁ ମଧ୍ୟ କହିଛୁ ପରୀକ୍ଷାମୂଳକ ଭାବରେ କରାହେଉଛି।
ଆକୁ ଯାହା ପ୍ରତ୍ୟେକ ଦିନର ସଜେସନ୍ ଆସିବ, ତାକୁ ଆହୁରି ସୁଧାରା ଯାଇପାରିବ।
ସାର୍, ହାଇକୋର୍ଟର
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥିଲା ଯେ
ୱାନ୍ ମିନିଟ୍, ମୁଁ ସେଇଟା ଆଉ ଗୋଟେ କ୍ଲାରିଫାଏ କରିଦେଉଛି।
ଗୋଟେ ବଡ଼ କଥା ହଉଛି
କିଛି ନ୍ୟୁଜ୍ ଚ୍ୟାନେଲରେ ମୁଁ ଦେଖିଥିଲି ଯେ ଶ୍ରୀମନ୍ଦିର ପ୍ରଶାସନ କଲେକ୍ଟର କିଛି ଦେଇଛନ୍ତି। ଆମର ପରୀକ୍ଷାମୂଳକ ଭାବରେ ଚାଲିଛି। ଯେତେ ଶୀଘ୍ର ସପ୍ତାହରେ ଦିନେ ହେବ କି 2 ଦିନ ହେବ, କାରଣ ଯଦି ଏଇଟା ସାଟିସ୍ଫାକ୍ସନ୍ ଦେଉଛି ଯାତ୍ରୀମାନଙ୍କୁ, ଭଲରେ ହେଉଛି ଆଉ ଦର୍ଶନ ଶୃଙ୍ଖଳିତ ହେଉଛି, we may increase the frequency also. ତେଣୁ ଦିନେ ହେବ କି 2 ଦିନ ହେବ କି 3 ଦିନ ହେବ, that will decide ଯେଉଁଦିନ ଅସୁବିଧା ହେବ ଇଏ ପାଇଁ। ତେଣୁ ଯଦି ଏଇଟା ଶୃଙ୍ଖଳିତ ଭାବରେ ଚାଲୁଛି, କାରଣ ମୁଁ ନିଜେ ଯେ ଗଲି ଯାତ୍ରୀ,
ସାର୍, ନାଇଁ, ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ମଙ୍ଗଳା
ଆଉ ଗୋଟେ ସେଇଟା ବି କହିଦେଉଛି।
ସାର୍, ଯୋଉ ମଙ୍ଗଳା ଆଳତୀ ବଡ଼ ସିଂହାର ବେଶ
ଆଳତୀ ଦର୍ଶନ କରନ୍ତି।
ତେଣୁ ଆର ଯେଉଁ କ୍ୟୁ ଅଛି ଏଣ୍ଟ୍ରି ପାଇଁ, କାରଣ ସିଂହଦ୍ୱାର is the only entry point. ସିଂହଦ୍ୱାରରେ ଯେଉଁ ଏକ୍ସକ୍ଲୁସିଭ୍ ଗୋଟେ ଲାଇନ୍ ଅଛି ଭିନ୍ନକ୍ଷମମାନଙ୍କ ପାଇଁ, ତା ସାଙ୍ଗରେ ସ୍ଥାନୀୟ ଲୋକମାନେ ସେପଟେ ଯାଇପାରିବେ। ତା ଛଡ଼ା ଆମେ ତା ଦେହରେ ଆଜି ଆଇଜିଙ୍କ ସମସ୍ତଙ୍କ ସାଙ୍ଗରେ ନିଷ୍ପତ୍ତି ନେଇଛୁ ଏବଂ ଡିଗ୍ନିଟାରିଜ ମଧ୍ୟ ସେଇ କ୍ୟୁରେ ଯାଇପାରିବେ, ଯେଉଁଟା କମ୍ ସଂଖ୍ୟା।
ସାର୍, ଆଜି ଯେହେତୁ ଆପଣ କହୁଛନ୍ତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଚାଲିଛି, ତ ଏଇଟା କଣ୍ଟିନ୍ୟୁଟି ରହିବ
ସାର୍, ସ୍ଥାନୀୟ ବାସିନ୍ଦା ବର୍ଷ ବର୍ଷ ଧରି ପଶ୍ଚିମ ଦ୍ୱାର, ଯୋଉ ବୟୋବୃଦ୍ଧ ସ୍ଥାନୀୟ ବାସିନ୍ଦା ସେମାନେ କେମିତି ଯିବେ ପଶ୍ଚିମ ଦ୍ୱାର ପଟେ?
ନାଇଁ, ଆମେ ସେଇଟା ମଧ୍ୟ ଆଉ ଗୋଟେ କହିଛୁ, ଯେଉଁମାନେ ଅତ୍ୟନ୍ତ ବୟୋବୃଦ୍ଧ ଥିବେ କି ଆମର ଭିନ୍ନକ୍ଷମ ଥିବେ, ସେମାନେ ଯଦି ଅନ୍ୟ ଦ୍ୱାର ଦେଇ ମଧ୍ୟ ଆସିବେ ବର୍ତ୍ତମାନ ପାଇଁ ତାଙ୍କୁ ଆଲାଉ କରାଯିବ।
ସାର୍, ଯୋଉ କୋଶ୍ଚିନ୍
ସାର୍, ଜଣେ ହାଇକୋର୍ଟ Justice, ଜଣେ ହାଇକୋର୍ଟ ଜଷ୍ଟିସ୍
These are all continue.
ସାର୍, ଯୋଉ କୋଶ୍ଚିନ୍ ମୁଁ ପଚାରିଲି
ପ୍ରୋଟୋକଲ ଅଫିସରଙ୍କ ଗାଡ଼ିରେ ସାଙ୍ଗରେ ଅଛି, ସେମାନେ ଆସିକିରି ଏପଟେ ଅଲଗା ପଟେ
ହଁ,
ସାର୍, ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳିଛି।
ଦର୍ଶନ କଲେ, ସେଗୁଡ଼ାକ କ'ଣ?
ସାର୍, ଭିଆଇପି ଭିଭିଆଇପି ଯୋଉ କଥାଟା।
ସେ କିଏ?
ଆମେ ସମସ୍ତଙ୍କର ବ୍ୟବସ୍ଥା ଅଛି। ଆମେ ଗୋଟେ ଆ ପରେ ସେମାନଙ୍କ ପାଇଁ ଚିନ୍ତା କରିବୁ। ଧର ମୁଁ ଆସିଲି 5 ବର୍ଷ ପରେ, ମୋର ଏଠୁ ଇଏ ଗଲା ପରେ I may not like to come in the standard.
ଶ୍ରୀଯୁକ୍ତ ରଥ, ଯାହା ପ୍ରଦୀପ୍ତ ମହାପାତ୍ର କହୁଥିଲେ କି ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଯଦି କୌଣସି ଅସୁବିଧା ହୁଏ ତାହେଲେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ ବୋଲି। ଶେଷ ପ୍ରଶ୍ନ ଆଜ୍ଞା।
ଏଇଟା ତ ଆମେ ଖୁସିର କଥା।
ହଁ, ପରୀକ୍ଷାମୂଳକ ଭାବରେ।
ପରୀକ୍ଷା କରାହେଉଛି, ପରୀକ୍ଷା କରାଯାଉଛି ଭଲ ପାଇଁ। ପରୀକ୍ଷା କରାଯିବ ନାହିଁ କେବେ ହେଲେ ଭକ୍ତମାନଙ୍କର, ଦର୍ଶନାର୍ଥୀମାନଙ୍କର କୁ କଷ୍ଟ ଦେବା ପାଇଁ ଏ ପ୍ରକାର ଆଟିଚ୍ୟୁଡ।
ଓକେ, ଶ୍ରୀଯୁକ୍ତ ରଥ, ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯେଉଁ ପରୀକ୍ଷାମୂଳକ ଭାବରେ କରାଯାଉଛି, ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଧାଡ଼ିରେ ଲୋକମାନେ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମୟ ଅପଚୟ ହେବ କିଛିଟା, ଏବଂ ସବୁ ଭକ୍ତମାନେ, ଯେତିକି ଭକ୍ତ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତ ପ୍ରତିଦିନ ଆସନ୍ତି, ସମସ୍ତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତ? ସେଟା ଗୋଟେ ବଡ଼ ପ୍ରଶ୍ନ।
ହଁ, ଠାକୁରଙ୍କୁ ଦେଖିବାରେ ତ ସମୟ ଅପଚୟ ହୁଏ ନା, ସେଠି ସମୟ ବିନିଯୋଗ ହୁଏ।
ହୁଁ ହୁଁ
ତେଣୁ ଯେତିକି ସମୟ ଯିବେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଯିବେ, ହଁ, ଏବଂ ଯାଇକିରି ଭିତର କାଠ ପାଖରୁ ଦର୍ଶନ କରିବେ।
ହୁଁ
ଅସୁବିଧା କ'ଣ? ବେଶୀ ସମୟ ଟିକେ ଠାକୁରଙ୍କ ପାଇଁ ଦେବେ, ଅସୁବିଧା କ'ଣ ଅଛି? କିନ୍ତୁ ବାକି ରହିଲା ଯେଉଁ କଥା, ଏ ଯେଉଁ ଖରା ହେବା ବା କିଏ ଟିକେ ଚାହିଁବ ବେଶୀ ସମୟ ଠିଆ ହେବା ପାଇଁ ପଡ଼ିଲେ, ଆମର ତ ସେଭଳି ବ୍ୟବସ୍ଥା ନାହିଁ।
ହୁଁ
ଏତେ ସମୟ କେବଳ ଭିଡ଼ ଦିନମାନଙ୍କରେ ହେବ ଏବଂ ସେଇଟାକୁ ସେମାନେ ତର୍ଜମା କରନ୍ତୁ।
ହୁଁ ହୁଁ
ଏବଂ ପ୍ରଶାସନ ବହୁତ କୋହଳ ମନୋଭାବ ନେଇଛି।
ହୁଁ
ପ୍ରଶାସନ କହିଛି ଭିଡ଼ କାର୍ତ୍ତିକ ମାସ ଗଲେ, ଅର୍ଥାତ୍ ଅକ୍ଟୋବର ମାସ 24 ତାରିଖ ପରେ ଏ ସମ୍ପର୍କରେ ତାକୁ ପ୍ରତିଦିନ କରିବ।
ହୁଁ ହୁଁ
ଆଗ ଗୋଟେ ନୂଆ ବ୍ୟବସ୍ଥା ହେଇଛି, ଆମେ ତାକୁ ବିରୋଧ କରିବାନି, ସଂସ୍କାର ହଉ।
ହୁଁ
ଏବଂ ଆଉ ସେ କଥାଟା କ'ଣ ହେଇଛି, ଇଏ ସବୁ ଜାଗାରେ କ୍ଷତି ଅଛି।
ହୁଁ
ଯେଉଁ ସୁପ୍ରିମକୋର୍ଟ କହୁଛି, ସୁପ୍ରିମକୋର୍ଟ ଉପରେ ମଧ୍ୟ ସନ୍ଦେହ ଆସୁଛି। ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ କେତେକ ଦେଇଛି, ସେ ଯେଉଁ ହିନ୍ଦୁ ଧର୍ମ ବିରୋଧୀ ଯେଉଁ ସବୁ ଦେଲା ଗଲା 20ଟା ଭିତରେ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ସବୁ ରାୟ ଦେଲା, ବର୍ତ୍ତମାନ ସୁପ୍ରିମକୋର୍ଟ ଉପରୁ ବି ଆମେ ଦେଖୁଛୁ ଯେ ହିନ୍ଦୁ ଧର୍ମକୁ କେବଳ ଆଟାକ୍ କରୁଛି।
ହୁଁ ହୁଁ
ତେଣୁ ଏଇସବୁ ଯେଉଁ ଘଟଣା ଘଟୁଛି ବା ଯେଉଁ ମନୋଭାବ ପ୍ରତିକ୍ରିୟା କ୍ରିୟା ପ୍ରତିକ୍ରିୟା ଚାଲିଛି, ଏ ସବୁ ଭିତରେ ଲୋକଙ୍କ ମନରେ ମଧ୍ୟ ସେମିତି ବିରୂପ ଭାବ ଆସିବ।
ହୁଁ ହୁଁ
ତ କରନ୍ତୁ, ଭଲ ଯଦି ହବ ଅତି ଉତ୍ତମ।
ଓକେ, ଶ୍ରୀଯୁକ୍ତ ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, এই ବ୍ୟବସ୍ଥା ଗୋଟିଏ ଦିନ ପାଇଁ ହେବ ନା ସବୁଦିନରେ ପରିଣତ ହୋଇପାରିବ? ବ୍ୟବସ୍ଥା ବିଧି ଯାହା ପ୍ରଦୀପ୍ତ ମହାପାତ୍ର କହୁଥିଲେ କି ପରୀକ୍ଷାମୂଳକ ଭାବେ ଯଦିଓ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ଅସୁବିଧା ହୁଏ ତେବେ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ଆମର ଗୋଟେ କାମ ରହୁନି କି ବର୍ତ୍ତମାନ ପ୍ରଶାସନ ସହ ଆମେ ଟିକେ ସହଯୋଗ କରିବା ଏବଂ ଯେଉଁ ସଂସ୍କାର ବର୍ତ୍ତମାନ କରାଯାଇଛି ଆମର ଭଲ ପାଇଁ ହିଁ ପ୍ରଶାସନ କରୁଛନ୍ତି, ତ ଆମେ ଟିକେ ସହଯୋଗ କରିକି ଏଇ ବ୍ୟବସ୍ଥାକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ।
ହଁ, ଯଦି ଆଜି ଗୋଟିଏ ଦିନ ଭାବରେ ପରୀକ୍ଷାମୂଳକ ଭାବରେ ସେମାନେ କରିଛନ୍ତି ବୋଲି କହୁଛନ୍ତି, ତାହେଲେ ତାଙ୍କୁ ସୁଯୋଗ ଦିଆଯାଉ, ଟିକେ ସମୟ ଦିଆଯାଉ। ଗୋଟେ ପଦକ୍ଷେପ, ନୂଆ ପଦକ୍ଷେପ ନେଇଛନ୍ତି, କିଛି ସୁବିଧା ହେବ, କିଛି ଅସୁବିଧା ହେବ, ତେଣୁ ତାଙ୍କୁ କିଛି ସୁଯୋଗ ଦିଆଯାଉ। ଆହୁରି ମଧ୍ୟ ପ୍ରଶାସନକୁ ମଧ୍ୟ ଏତିକି ମୁଁ କହିବି ଯେ ସେମାନେ ମଧ୍ୟ ସମସ୍ତ ଭକ୍ତଙ୍କର ସୁବିଧା ପ୍ଲସ୍ ଯେଉଁମାନେ ବୁଦ୍ଧିଜୀବୀ ରହିଲେ ଆଉ ଯେଉଁମାନଙ୍କ ସହିତ ତର୍ଜମା କରାଯାଉ କ'ଣ ଏଇ ବ୍ୟବସ୍ଥାଟିର ଭକ୍ତମାନେ କିପରି ସୁବିଧା ଭାବରେ ଯିବେ, କିପରି ଭାବରେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବେ, ଆଉ କ'ଣ କ'ଣ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କଲେ ସମୂହ ସ୍ୱାର୍ଥ ସମସ୍ତଙ୍କର ସୁବିଧା ହୋଇପାରିବ।
ହୁଁ
ସେ ପୁରୀବାସୀ ମୁଁ ଶୁଣୁଥିଲି କିଛି କହୁଛନ୍ତି ଯେ ଆମକୁ ଦୈନନ୍ଦିନ ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ କିଛି ଅସୁବିଧା ହେଉଛି, ବାରମ୍ବାର ସେମାନେ
ସେମାନଙ୍କ ପାଇଁ ମଧ୍ୟ ଅଲଗା କ୍ୟୁର ବ୍ୟବସ୍ଥା କରାଯାଇଛି, ଯାହା କହୁଥିଲେ ଅଲରେଡି ପ୍ରଶାସକ।
ହଁ, ଠିକ ଅଛି, ସେଇଟା ସେମାନେ ତର୍ଜମା କରନ୍ତୁ, କୋଉଟା କ'ଣ ହେଇପାରିବ ସେଇଭଳି ଭାବରେ ପଦକ୍ଷେପ ନେଲେ ସମସ୍ତେ ସ୍ୱାଗତ କରିବେ। ଗୋଟେ ଭଲ ଜିନିଷକୁ ଲୋକମାନେ ସ୍ୱାଗତ କରିବେ କେତେବେଳେ?
ଓକେ।
ଯେତେବେଳେ ସେଟା ସମୂହ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ସୁବିଧା ଭାବରେ ହେଇପାରିବ। ତେଣୁ ଶ୍ରୀମନ୍ଦିର ଭଳି ଗୋଟେ ପବିତ୍ର ଜାଗାକୁ ନେଇକି ମୋ ମତରେ କୌଣସି ବାଦ ବିବାଦ ବିତର୍କ ହବା ଅପେକ୍ଷା ଏପରି ବାସ୍ ରାଜନୀତି ନ ହେଉ, ଗୋଟେ ସମୂହ ପୀଠ, ଗୋଟେ ଭକ୍ତଙ୍କର ସେଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉ ଯାଉଛନ୍ତି ଭକ୍ତି ଭାବରେ, ସେ ଭକ୍ତି ଭାବରେ ଯାଇ ଜୟ ଶ୍ରୀ ଜଗନ୍ନାଥ କହି ଦର୍ଶନ କରି ଆସନ୍ତୁ, ସେଇଟା ହିଁ ପୂର୍ଣ୍ଣତା, ସାର୍ଥକତା।
ରାଜନୀତି କରନ୍ତୁନି, ଲୋକଙ୍କର ମଙ୍ଗଳ ପାଇଁ, ଜନମଙ୍ଗଳ ପାଇଁ ରାଜନୀତି କରନ୍ତୁ।
ତେଣୁ ତାକୁ ତା ପାଇଁ ଅନ୍ୟ।
ଓକେ, ରାଜନୀତି ନ ହଉ, ଭକ୍ତିଭାବ ସମସ୍ତଙ୍କ ଭିତରେ ରହୁ। ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ରଥ ଥିଲେ ଆମ ସହିତ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଥିଲେ ଏବଂ ସ୍ୱାଗତିକା ପାଣି ଭାଷ୍ୟକାର ଥିଲେ। ସବିଶେଷ ଆମକୁ ଏ ସମ୍ବନ୍ଧରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯୋଉ ବ୍ୟବସ୍ଥା, ନୂଆ ବ୍ୟବସ୍ଥା ଆଜିଠାରୁ ଲାଗୁ ହୋଇଛି ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥା, ତା କେତେ ଦୂର ଫଳପ୍ରଦ ହୋଇପାରୁଛି ଏବଂ ବର୍ତ୍ତମାନ ଲୋକମାନଙ୍କର ମଧ୍ୟ ଆବଶ୍ୟକତା ରହୁଛି, ସହଯୋଗ ରହୁଛି କି ଲୋକମାନେ ମଧ୍ୟ ପ୍ରଶାସନର ଏ ପଦକ୍ଷେପକୁ ସ୍ୱାଗତ କରିବା ସହ ସହଯୋଗ କରିବେ। ସମସ୍ତ ରହିଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।